ସେଫ୍ ରାକେଶ ସ୍ୱାଗତ କରୁଛି ଫୁଡ୍ ଏକ୍ସପ୍ରେସର ଗୋଟେ ନୂଆ ଏପିସୋଡ଼କୁ। ଆଜି ଆମେ ଅଛୁ ମଙ୍ଗଳପୁରର ଦି ରେଞ୍ଜ ରେଷ୍ଟୁରାଣ୍ଟରେ। ଆପଣ ଜାଣିଥିବେ, ଦି ରେଞ୍ଜ ରେଷ୍ଟୁରାଣ୍ଟ ହେଉଛି ସି ଫୁଡ଼ର ଗୋଟେ ବଡ଼ ଅଡ୍ଡା। ଆସନ୍ତୁ ଦେଖିବା ଏଠାର ସେଫ୍ ଆମକୁ କ'ଣ କରି ଦେଖାଉଛନ୍ତି। ନମସ୍କାର।
ନମସ୍କାର।
ତ ଆଜି ଆମେ ଅଛୁ ସେଫ୍ ଅବିନାଶଙ୍କ ପାଖରେ। ଅବିନାଶ ସେଫ୍ ହେଉଛନ୍ତି ନନଭେଜ୍ ଦୁନିଆର ଗୋଟେ ବହୁତ ବଡ଼ ବାଦଶାହ, ଯେ ଆଜି ଆମକୁ ଟ୍ରାଡିସନାଲ ଫୁଡ୍ ସାଙ୍ଗରେ ନନଭେଜ୍ର କମ୍ବିନେସନ୍ କରି ନୂଆ ଜିନିଷ କରି ଦେଖେଇବେ। ଏଇଆ ତ?
ଆଜ୍ଞା।
ଆଜି ଆପଣ କ'ଣ କରି ଦେଖାଉଛନ୍ତି?
ସେଫ୍, ଆଜି ପତ୍ର ପିଠା ଗୋଟେ ଆମେ କରିବା, ଯୋଉଟାକି ଆମେ ଷ୍ଟିମ୍ କରିବା ଆଉ ଷ୍ଟଫିଂ ତା ଭିତରେ ଯିବ। ଆମର ସାଧାରଣତଃ ଯେମିତି ମିଠା ପୁର ସବୁ ଯାଏ, କିନ୍ତୁ ୟା ଦେହରେ ଆମେ ସିଜନାଲ ଭେଜିଟେବଲ ଆଉ ମାଛ ଦିଆହେଇକି ଷ୍ଟିମ୍ କରାହେଇକି ପିଠାଟା କରାହବ।
ଗୋଟେ ନୂଆ ଜିନିଷ ଆଜି ମୁଁ ଶିଖିବାକୁ ଆସିଛି ବୋଧେ ଏଠି, ଯାହା ଲାଗିଲାଣି ମୋତେ। ନର୍ମାଲି ଆମେ କ'ଣ କରନ୍ତି ନା, ପିଠା ସାଙ୍ଗେ ମିଠାର କମ୍ବିନେସନ୍ ଥାଏ, କିନ୍ତୁ ସେଫ୍ ଆଜି କରି ଦେଖେଇବେ ପିଠା ସାଙ୍ଗରେ ଆମିଷର କମ୍ବିନେସନ୍।
ଆମିଷର କମ୍ବିନେସନ।
ତ ଆଜି କ'ଣ କ'ଣ ନେଇଛନ୍ତି ତା ପାଇଁ ଆମେ?
ଆମେ ପ୍ରଥମେ ଯାହା ଆପଣଙ୍କ ସିଜନାଲ ଭେଜିଟେବଲ ଭିତରେ ଗାଜର ରହିଲା, ବିନ୍ସ ରହିଲା ଆଉ ମଟର ରହିଲା, ସେଇଟା ଯିବ। ଆଉ ମେନ୍ ଇନଗ୍ରିଡିଏଣ୍ଟ ତା ଦେହରେ ଯିବ ଆମର ମାଛ। ମାଛଟା ଆମେ ଏଇଠି ସାଧାରଣତଃ ଗୋଟେ ସିଙ୍ଗଲ ବୋନ୍ ମାଛ ନେବା, ଆପଣ ଯୋଉଟା ଆପଣଙ୍କୁ ଫିଜିବଲ।
ବୋନଲେସ୍।
ବୋନଲେସ୍। ଆମେ ଏଇଠି ଭେକ୍ଟି ମାଛ ନେଇଛୁ। ତା ଦେହରେ ଆପଣଙ୍କର ପିଆଜ ଯିବ, ଆପଣ ଜିରା ଯିବ, ଆଉ ଟିକେ ଲଙ୍କା ଆଉ ଲୁଣ। ଆଉ ଟିକେ ମସଲା, ଯାହା ଆପଣଙ୍କର ଘରେ ଆଭେଲେବଲ ଯୋଉ ମସଲା, ଆମେ ସେଇଟାକୁ ୟୁଜ କରିବା।
ଯେମିତି ଗରମ ମସଲା ନର୍ମାଲ।
ଗରମ ମସଲା କି ଯାହା ବି ଆପଣ ଧନିଆ କି ଯାହା ଗୁଣ୍ଡ ଆପଣଙ୍କ ଘରେ ଅଛି। ଆମର ବିରି ଆଉ ଚାଉଳ ଯୋଉଟା ରାତିରେ ଓଭରନାଇଟ୍ ବତୁରା ହେଇକି ଆମେ ଫର୍ମେଣ୍ଟ ହେଇକି ରଖା ହେଇଛି।
Ferment ହେଇକି-
ତା ଦେହରେ ଆମେ ଷ୍ଟଫିଂ କରିବା ଆଉ ତାକୁ ତାପରେ ଆମେ ଷ୍ଟିମ୍ କରିବା।
ଷ୍ଟିମ୍ କରିବା।
ଆଜ୍ଞା।
ଆଚ୍ଛା, ତ ଏତିକି ଜିନିଷ ଭିତରେ ଆଉ କିଛି ତା ସାଙ୍ଗେ ଆଡ୍ କରିଛନ୍ତି ଆପଣ?
ହଁ, ଆମେ ଖାଲି ଖାଇଲା ବେଳକୁ ପାଟି ତ ଟିକେ ଶୁଖିବ, ତ ତା ପାଇଁ ଆମେ ଗୋଟେ ଡିପ୍ ଦେବା। ତା ପାଇଁ ଆମେ ଆମର ଯୋଉ ଖଜୁରୀ ଟମାଟୋ ଖଟା ଆମେ ସାଧାରଣତଃ ଭୋଜି ଭାତରେ ଖାଉ, ତ ସେଇଟା ଗରମ ଗରମ ହେଇଥିବ, ତା ଦେହରେ ଆମେ ଗୋଟେ ଡିପ୍ କରିବା ଟମାଟୋ ଆଉ ଖଜୁରୀ।
ଖଜୁରୀ, ମାନେ ଗୋଟେ ମିଠା ପିଠା ଆମିଷର ଗୋଟେ ବ୍ୟୁଟିଫୁଲ କମ୍ବିନେସନ।
ଆମିଷର କମ୍ବିନେସନ।
ଚାଲନ୍ତୁ ଦେଖିବା।
ଆଜ୍ଞା, ଆମେ ପ୍ରଥମେ ମାଛଟାକୁ ବଏଲ କରିଦେବା। ତା ଭିତରେ ପାଣିଟା ଟିକେ ଗରମ ହେଇଗଲେ ମାଛ, ତା ପୂର୍ବରୁ ଆମେ ଟିକେ ତା ଦେହରେ ତେଜପତ୍ର ଦିଟା ପକେଇଦବା।
ମାଛର ବାସ୍ନାଟା,
ମାଛର ଯୋଉ ଆଇଁଷିଣିଆ ବାସ୍ନାଟା, ସେଟା କାଟିବା ପାଇଁ ଆମେ ଇଏ ଦେଇଦବା। ତା ଭିତରେ ଆମେ କଣ କରିବା ନା, ପରିବା ଗୁଡାକୁ ଟିକେ ଭାଜିଦେବା, ପିଆଜ ହେରିକା।
ଆଚ୍ଛା, ମାନେ ଏଇଟା ଏପଟେ ମାଛ ସିଝିବା ଭିତରେ ପରିବାଟାକୁ ବି ଏପଟେ ଭାଜି
ଆମେ ପରିବାଟା ଭାଜି ହେଇଯିବ। ହାଲକା ଲୁଣ ଦେଇଦବା।
ଆଚ୍ଛା, ତ ଏଥିରେ ଆମେ ବୋନଲେସ୍।
ହଁ, ଏଇଟା ବୋନଲେସ୍ ଭେକ୍ଟି ମାଛ ଗୁଡା ଯୋଉଟା ଅଛି।
ଆପଣ ଦେଖିପାରୁଥିବେ, ପୁରା ବୋନଲେସ୍ ଭେକ୍ଟି, ତାକୁ ଆମେ ପକେଇବା।
ତା ଦେହରେ ଟିକେ ଆମେ ଜିରା ଦେଇଦବା। ତ ସେଇ ଭିତରେ ସେ ଗରମ ଇଏ ଭିତରେ ଆମେ ପିଆଜ, ଲଙ୍କା ଏଗୁଡା ଆମେ ଦେଇଦବା first। ତାପରେ ଆମେ ଯୋଉ ପରିବା ଗୁଡା କାଟି ଦେଇଛୁ, ଆମର ଗାଜର, ବିନ୍ସ ଆଉ ମଟର, ସେଗୁଡା ଦେବେ ଆମେ ଭଜା।
ତ ଯେମିତି ଘରେ ଭଜା ହେଇକି ଗୋଟେ ଜିନିଷ ପ୍ରିପେୟାର କରାଯାଉଛି, ତ ଆମେ କେବଳ ଷ୍ଟଫିଂ ପାଇଁ ବର୍ତ୍ତମାନ ମାଛ ସିଝେଇ ଦେଲେ, ପରିବା ବର୍ତ୍ତମାନ ଭାଜିବା।
ଆଜ୍ଞା। ତାମାନେ ତେଲଟା ଗରମ ହେଇ ଆସିଲାଣି, ଆମେ ଟିକେ ହାଲକା ତାକୁ ଭାଜି ଦେଇକି
ଭାଜିଦବା ଏବେ।
ସବୁ ଟିକେ ଲଙ୍କା ଦେବେ କି?
ଆଚ୍ଛା, କଟା ଲଙ୍କା।
ଆଜ୍ଞା, ତ ଆମେ ତା ଦେହରୁ
ଅଳ୍ପ ଟିକେ କଞ୍ଚା ଲଙ୍କା ପକେଇଦବା।
ହଁ। ତା ଦେହରେ ଆମେ ଟିକେ ଗାଜର ଦେଇଦେବା ଆଉ ଏଇ ଟାଇମରେ ଆମେ ପକେଇଦେବା।
ଆଚ୍ଛା, ଗାଜର ପକେଇବା।
ତା ଦେହରେ ଆମେ ଗାଜର, ଆମର ବିନ୍ସ ଯୋଉ କଟା ହେଇଛି, ଆଉ ଟିକେ ମଟର।
ତ ଅଲ୍ଟିମେଟ ସବୁ ଯାକ ଭେଜିଟେବଲ୍ସ ଆମେ ଏକା ସାଙ୍ଗେ ତାକୁ ସତେ ବା ଭାଜିଦବା।
ଭାଜିଦେବା। ଆଉ ତା ଦେହରେ ଟିକେ ଆମେ ଲୁଣ ଦେଇଦେବା।
ଯେ ଜଲ୍ଦି
ଜଲ୍ଦି ତାର ମଏଶ୍ଚର ଆଉ ଜଲ୍ଦି ସିଝିଯିବ ଯେମିତି। ତା ଦେହରେ ଆମେ ଟିକେ ମସଲା ଟିକେ ପକେଇଦବା।
ଗରମ ମସଲା।
ଗରମ ମସଲା। ଗରମ ମସଲା ନ ପକେଇ ବି ଆପଣ ଯଦି କିଛି ବି ମସଲା ଆପଣଙ୍କ ଘରେ ଅଛି, ଯୋଉଟା ଆଭେଲେବଲ ମସଲା, ଆମର ଜିରା ଲଙ୍କା ଗୁଣ୍ଡ ହେଲା କି ଜିରା ଗୁଣ୍ଡ।
ଓଡ଼ିଆ ଘର କିଚେନରେ ଯୋଉ ଭଳିଆ ମସଲା ଥାଏ।
ମସଲା ଯାହା ଆପଣ ପାଟିକୁ ବି ରୁଚିକର ଯୋଉଟା, ସେଇ ମସଲା ଦେଇପାରିବେ।
ବାସ୍। ଦେଇପାରିବା।
ତାର ଭିତରେ ଆମେ ଦେଖିଦବା, ଆମର ମାଛଟା ତ ହେଇ ଆସିଲାଣି।
ଅଲମୋଷ୍ଟ ହେଇ ଆସିଲାଣି।
ବର୍ତ୍ତମାନ ଆମର ପରିବାଟା ସିଝି ଯାଇଛି। ତା ଦେହରେ ଆମେ ମାଛଟା ପକେଇଦବା। ତ ସେଫ୍, ଟିକେ ଆପଣ ଯଦି ହେଲ୍ପ କରିବେ, ମାଛଟା ଆମର ତା ଦେହରୁ
ମାଛଟା ଛାଣିଦେବା ଭଲ କି।
ଭଲରେ ଛାଣି ଦେଇକି ୟା ଦେହରେ କ'ଣ ହେଲା କି ପରିବାଟା ରହିଲା, ଆଉ ଯୋଉ ମାଛର ଲୋକମାନେ ଯୋଉମାନଙ୍କୁ ଭଲ ବି ଲାଗୁନଥିବ, ପରିବା ସାଙ୍ଗରେ ମିଶିଲେ ଗୋଟେ ଖାଲି ତା ଦେହରେ ପ୍ରୋଟିନ୍ ବି ଗଲା, ଭିଟାମିନ୍ସ ବି ଗଲା। ତ ଏଇଟା ଗୋଟେ ହୋଲସମ୍ ଫୁଡ ଭଳିଆ ବ୍ୟବହାର କରିହବ।
ବ୍ୟବହାର କରିହବ। ଇଭେନ୍ ଛୋଟ ଛୁଆଙ୍କ କଲରଫୁଲ ଫୁଡ ବି ଦେଖିବାକୁ ବହୁତ ଭଲ ଲାଗେ।
ଦେଖିବାକୁ ବଢିଆ ଲାଗିବ। ତ ଆମର ଏଇଟା ହେଇଗଲାଣି।
ହୁଁ ହୁଁ
ଆମେ ଏବେ ଗ୍ୟାସଟାକୁ ଅଫ୍ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ବର୍ତ୍ତମାନ ହେଇଯାଇଛି, ଷ୍ଟଫିଂ ରେଡି ହେଇଯାଇଛି।
ଆମର ଷ୍ଟଫିଂ ହେଇଯାଇଛି,
ତ ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା?
ନେକ୍ସଟ ଆମେ ଷ୍ଟିମ୍ କରିବା, ଯୋଉଟାକି ଆମେ କଦଳୀ ପତ୍ରରେ ଆମେ ବ୍ୟାଟରଟାକୁ ଦେଇକି ଷ୍ଟଫିଂଟା ତା ଭିତରେ ଇଏ କରିବା।
ଆଚ୍ଛା ଆଚ୍ଛା।
ତ ଆମ ପାଖେ ତ ଏବେ ଷ୍ଟିମର ନାହିଁ, ତ ପ୍ରାୟତଃ ଲୋକ ଆଜିକାଲି ମାନେ ମଡର୍ନ କିଚେନ ହେଇଗଲେଣି।
ହୁଁ ହୁଁ ମାନେ ମୁଁ ବି ସେଇ କଥା ଭାବୁଥିଲି, ଆମେ ତ ଷ୍ଟିମର ନାହିଁ, ଆମେ ତ ବିନା ଷ୍ଟିମର ଆସିଛନ୍ତି, କରିବା କେମିତି?
ତ ତା ପାଇଁ ଆମେ କ'ଣ କରିପାରିବା, ସାଧାରଣତଃ ଆମର ଗୋଟେ କଣ୍ଟେନର ଯେମିତି ଅଛି, ବାଉଲ ଅଛି, ସେଇଟା ଥୋଇପାରିବା।
ଆଚ୍ଛା ଆଚ୍ଛା
ତାପରେ ଗୋଟେ ନର୍ମାଲ ପ୍ଲେଟ୍ ଥୋଇକି ଯେତିକି ସ୍ପେସ୍ରେ ଷ୍ଟିମ୍ଟା ଆସିଲା ଘୋଡ଼େଇ ଦେବା, ଆଉ କ'ଣ।
ଆଚ୍ଛା, ବହୁତ ବଢ଼ିଆ।
ତ ଆମେ ଫାର୍ଷ୍ଟ ବାଉଲଟା ନେଇଯିବା ଯୋଉଥିରେ ଅଲରେଡ଼ି ପାଣି ଅଛି, ଆଉ ତାପରେ ଆମେ ପ୍ଲେଟ୍ଟା ରଖିଦେବା।
ହଁ। ହୁଁ। ଆଚ୍ଛା
ଆଉ ଟିକେ ପାଣି ଯଦି ଅଛି, କାହିଁକି ଏଇଟା ହେଲେ କ'ଣ ୱେଟ୍ ରହିଲା, ମେ ବି ନ ଇଏ ହେଇପାରେ।
ଆଚ୍ଛା।
ଆଉ ଟିକେ ପାଣି ଆମେ ତା ଦେହରେ ଦେବା।
ତ ୟା ପରେ କ'ଣ କରିବା?
ଆମେ ୟା ପରେ ଦେଇଦେବା ଆମର ବ୍ୟାଟରଟା ଦେଇଦେବା ଏଇ କଦଳୀ ପତ୍ର।
ଆଚ୍ଛା, ଦିଅନ୍ତୁ। ତ ଏବେ ପୁରା ଆରାମରେ ତା ଦେହରେ ଷ୍ଟଫିଂ ଦେବା।
ତ ୟା ମଝିରେ ଆମେ
ହୁଁ ହୁଁ
ଷ୍ଟଫିଂଟା ଦେଇଦେବା। ଲେୟରଟାକୁ କ୍ଲୋଜ୍ କରିବା ପାଇଁ
ଆଉ ଟିକେ ଦବା
ବ୍ୟାଟର ଦେଇଦେବା,
ଆଚ୍ଛା, ଯେମିତି ଆମର ଯୋଉ ଷ୍ଟଫିଂଟା ପୁରା ଲୁଚିଯିବ।
ଲୁଚିଯିବ। ତବେ ଏଇଟାକୁ ଆମେ ରୋଲ୍ କରିବା।
ହୁଁ ହୁଁ ଆଚ୍ଛା, ତାକୁ ସୁନ୍ଦର ଭାବେ ପୁରା ରୋଲିଂ କରିଦେଲେ ତାକୁ।
ରୋଲ୍ କରାହେଇଯିବ। ତାପରେ ଆମେ ତାକୁ
ଷ୍ଟିମ୍ ପାଇଁ ରେଡି କରିଦେଲେ।
ରେଡ଼ି କରିବା।
ଏମିତି ପାଣି ବି ଗରମ ଥିଲା, ଏବେ ଷ୍ଟିମ୍ରେ ସେ ଟାଇଟ୍ ହେଇଯିବ।
ଆଜ୍ଞା, ଯେଉଁ ଆମ ଷ୍ଟଫିଂଟା ହେଇସାରିଛି, ଆମେ ତାରି ଦେହରେ ଆମେ କ'ଣ କରିବା, ଟମାଟୋ ଆଉ ଖଜୁରୀର ଗୋଟେ ଡିପ୍ ତିଆରି କରିବା।
ଆଚ୍ଛା, ଯେମିତି ଆପଣ କହିଥିଲେ ଯେ ଏଇ ପିଠା ଖାଇଲେ ଟିକେ ତଣ୍ଟି ଶୁଖିଯିବ, ତ ତାକୁ ଟିକେ ମଏଷ୍ଟ କରିବା ପାଇଁ ପାଟିକି ଏବେ ଆମେ ବନେଇବା ଡିପ୍।
ଇଏ କରିବା ମସ୍ତ ଡିପ୍ଟା ତିଆରି କରିବା।
ଆଚ୍ଛା।
ତାଦେହରେ ଆମେ ଟିକେ ତେଲ ନେଇଗଲେ।
ହୁଁ ହୁଁ
ଆମେ ଯେହେତୁ ଏଇଟା ଡିପ୍ ଭଳିଆ କରୁଛୁ, ୟା ଦେହରେ ଆମେ ବେଶୀ କିଛି ଆଉ ମାନେ ଅଲଗା ଜିନିଷ ଆଡ଼୍ କରିବାନି କି ଗୋଟା ଲଙ୍କା କିଛି ବି ଦରକାର ନାହିଁ।
ଅଲଗା ଆଡ୍ କରିବାନି। ହୁଁ ହୁଁ
ଆମେ ଡାଇରେକ୍ଟ କ'ଣ କରିବା, ୟା ଦେହରେ ଟମାଟୋଟା ଦେଇଦେବା,
ଆଚ୍ଛା, ଟମାଟୋ ପକେଇବା,
ତା ଦେହରେ ଟିକେ ଲୁଣ ଦେଇଦେବା।
ଲୁଣ ଦେବା।
ଆଜ୍ଞା
ଆଚ୍ଛା, ଏତିକି ପିଞ୍ଚ ହେଲେ ହବ? ଅଳ୍ପ ଟିକେ, ଯେତିକି ଦରକାର ଅଛି।
ହଁ, ଯେତିକି ଦରକାର ଅଛି।
ଠିକ ଅଛି। ଲୁଣଟା ପଡ଼ିଲେ ବି ଜଲ୍ଦି ଟମାଟୋ ପାଣି ଛାଡ଼ିଦବ ଆଉ କାମ ବି ଜଲ୍ଦି ହେଇଯିବ।
ପାଣି ଛାଡ଼ିଦେବା, ଜଲ୍ଦି ହେଇଯିବ।
ତ ସେଫ୍, ଆପଣ ଏତେ ନୂଆ ନୂଆ ଇନୋଭେଟିଭ ଡିସେସ୍ ଆଗରୁ ବହୁତ ଗୁଡ଼େ ଟାଇମ୍ରେ ଆମେ ପ୍ରିଣ୍ଟ ମିଡ଼ିଆରେ ବି ଆପଣଙ୍କୁ ଦେଖିଛୁ।
ଆଜ୍ଞା
ତ ଆପଣ ଏଇ ଯୋଉ ଏଣ୍ଡୁରି ପିଠା ଷ୍ଟାଇଲର ଯୋଉ ପିଠା ଆଜି କରିଛନ୍ତି, କୋଉଠୁ ମାନେ କେମିତି ତାର ଇନ୍ସପିରେସନ ଆପଣ ପାଇଲେ, କ'ଣ କେମିତି ହେଲା?
ଆଜ୍ଞା। ପ୍ରଥମ ଜିନିଷ ତ ଯେହେତୁ କହୁଛି ଏଇଟା ପିଠା ଆମେ କହୁଛୁ, ତ ଏଇଟା ଗୋଟେ ଓଡ଼ିଆ ପିଠାରୁ ହିଁ ଇନ୍ସପାୟାର୍ଡ।
ଆଚ୍ଛା।
ଏଣ୍ଡୁରି ପିଠାଟା ଆମର ଯୋଉ ପ୍ରଥମାଷ୍ଟମୀରେ ଆମେ କରୁ, ତ ସେଇ ଟାଇମରେ ସାଧାରଣତଃ ମା ମାନେ ଆମର କ'ଣ କରନ୍ତି, ତାକୁ ଆମର ନଡ଼ିଆ ଆଉ ଗୁଡ଼ର ପୁର ଦେଇକି କରନ୍ତି। କିନ୍ତୁ କେତେ ଜାଗା ଘର ବି ଏମିତି ବି ଅଛି ଯୋଉଠି ଆଇଁଷ ବି ଖାଆନ୍ତି। ତ ମୁଁ କହିଲି ଯଦି ସେଇଦିନ ମାଛ ଖାଇ ହଉଛି, ତ ଆମେ କାହିଁ ଏମିତି ଗୋଟେ ଫ୍ୟୁଜନ ଡିଶଟା କରିପାରିବାନି? ତ ସେଇଠୁ ଏଇ ଥଟ୍ଟା ଆସିଲା।
ହୁଁ ହୁଁ
ତାକୁ ସେଇ ସିମ୍ପଲିସିଟି ଆମେ ରଖିବା, କିଛି ତା ଦେହରେ ଆମେ ନୂଆ ଜିନିଷ କରିବାର ନୁହେଁ।
ତ ଏକ୍ସଟ୍ରା କରୁନାହାନ୍ତି,
ସେଇ ସିମ୍ପଲ ଜିନିଷକୁ କେମିତି ଆମେ ଭଲ ଭାବରେ ପ୍ରେଜେଣ୍ଟ କରିବା, ସେଇଟା ହିଁ ଗୋଟେ କଥା।
ସେଇଟା ହଉଛି କଥା ଆଉ।
ତା ଦେହରେ ଆମେ ଟିକେ ଖଜୁରୀ ଦେଇଦେବା ଏବେ, କାହିଁକି ଆମର ଟମାଟୋ ସିଝି ଆସିଲାଣି।
ଆଚ୍ଛା। ହୁଁ ହୁଁ
ତ ଆମେ ଆଗରୁ ଟିକେ ତାକୁ ଗରମ ପାଣିରେ ବତୁରେଇ ଦେଇଥିଲେ, ତାକି ଆମର ଜଲ୍ଦି ହେଇଯିବ ରୋଷେଇ କରିବାରେ।
ମେଲ୍ଟ ହେଇଛି, ମାନେ ୟାକୁ ପୁରା ପୂର୍ବରୁ ଗରମ ପାଣିରେ ଆପଣ ବତୁରେଇ ରଖିଛନ୍ତି।
ବତୁରେଇ ରଖା ହେଇଯାଇଛି।
ତ ଅଲ୍ଟିମେଟ କହିବାକୁ ଗଲେ ଆପଣ କିଛି ବିଶେଷ ଚେଞ୍ଜ କରିନାହାନ୍ତି, କିନ୍ତୁ ଯାହା ବି ଟୁଇଷ୍ଟ ଦେଇଛନ୍ତି ସେଟା ଗୋଟେ ଅଲ୍ଟିମେଟ ଲେଭେଲର
ଆଜ୍ଞା। ତାପରେ ସେଫ୍ ଟିକେ ମତେ ତା ଦେହରୁ ଧନିଆ ପତ୍ର ଟିକେ ଦେଇଦିଅନ୍ତୁ, ତାକି ଆମର ଟିକେ ଫ୍ଲେଭରଟା ତା ଦେହରେ ଆସିଯିବ।
ଆସିବ।
ବାସ୍।
ଧନିଆ ପତ୍ର ବେଶୀ ଦରକାର ଅଛି ମିନିମମ୍।
ହଁ, ଟିକେ ଯେତିକି ତାର ଫ୍ଲେଭର ପାଇଁ। ଆଉ ଟିକେ ଆମେ ପାଣି ଦେଇଦେବା ୟା ଦେହରେ, ବାସ୍।
ବର୍ତ୍ତମାନ ଟମାଟୋ ଆଉ ଖଜୁରୀ ଧୀରେ ଧୀରେ ମେଲ୍ଟ ହବା ବି ଷ୍ଟାର୍ଟ ହେଇଗଲାଣି।
ଷ୍ଟାର୍ଟ ହେଇଗଲାଣି। ତ ଆମର ଏଇଟା ଡିପ୍ଟା ପୁରା ରେଡି ହେଇଯାଇଛି ଏଇଟା।
ଆଉ ମତେ ଭୋକ ବି ଜୋର ଲାଗିଲାଣି, ଏତେ ସୁନ୍ଦର ଫ୍ଲେଭର ମାଛର ବି ଆସୁଛି, ପିଠାର ବି ଆସୁଛି, ମିଠାର ବି ଆସୁଛି।
ଆଉ ମାଛ ବି ଆମର ରେଡି ହେଇଗଲାଣି, ଅଲମୋଷ୍ଟ ଡନ୍ ପୁରା।
ହୁଁ ହୁଁ
ତ ଆମେ ଏବେ ବନ୍ଦ କରିଦେବା ସବୁ। ଆମର ଦିଟା ଆଇଟମ୍ ରେଡି ହେଇଯାଇଛି। ଆମେ ଫାଇନାଲ ସେଫ୍ ପ୍ଲେଟିଂ ପାଇଁ ରେଡି ହେଇଯିବ।
ରେଡି।
ଟିକେ ଥଣ୍ଡା ହେଇଯାଉ ପିଠାଟା, ଯେହେତୁ ବାମ୍ଫ ତା ଦେହରେ ଅଛି।
ଆଚ୍ଛା, ଆପଣ ଜାଣିଛନ୍ତି ଯୋଉ ମାଛ ଗୋଟା ଥିଲା, ଯେତେବେଳେ ମୁଁ ତ ସ୍କିନଲେସ୍ କଲି, ତା ସ୍କିନ୍ ବି ମୁଁ ରଖିଛି। ଠିକ ଅଛି, ତାକୁ ଆମେ ପ୍ଲେଟିଂରେ ଆଜି ବ୍ୟବହାର କରିବା।
ଓକେ।
ସ୍କିନ୍କୁ ସେଥିରେ ପକେଇବା। ଆପଣ ଏଇଟା ବେକ୍ ବି କରିପାରିବେ, ଇଭେନ୍ ଫ୍ରାଏ ବି କରିପାରିବେ, ଯେମିତି ଆପଣଙ୍କ ଇଚ୍ଛା।
ଆମର ତ ସବୁ ଜିନିଷ ହେଲ୍ଦି ଅଛି, ତ କିଛି ଫ୍ରାଇଡ୍ ଆଇଟମ୍
ରହିବା ନିହାତି ଦରକାର।
ଏମିତିରେ ବି ୱିଣ୍ଟରରେ ଏମିତି ବି ଡ୍ରାଇନେସ୍ ଥାଏ, ତ ଦେହକୁ ଟିକେ ଅଏଲ ବି ଦରକାର।
ଯିବା ଦରକାର। ଟିକେ ଥଣ୍ଡା ହେଲେ ପୁରା କ୍ରିସ୍ପ ହେଇଯିବ। 1, 2, 3। ସଦାବେଳେ ପ୍ଲେଟିଂ ଯେତେବେଳେ କରିବେ, ମାନେ ଇଭେନ୍ ନେବେନି, ଅଡ୍ ନମ୍ବରରେ ନିଆଯିବ।
ନିଆଯିବ।
ତ ଆମର ଏତେ ସୁନ୍ଦର ସେଫ୍ ବନେଇଛନ୍ତି, ବ୍ୟୁଟିଫୁଲ ଷ୍ଟଫ୍, ବଢ଼ିଆ ପିଠା ହେଇଛି।
Thank you.
ତ 1, 2, 3। ଏବେ ରଖବା ଆମେ ପିସ୍ର ପୁରା କ୍ରିସ୍ପ ଅଛି।
Crisp ର।
ଏତିକି ଏଲିମେଣ୍ଟସ୍ ଆମେ ବ୍ୟବହାର କରୁଛୁ, ନେଇଛନ୍ତି।
ନେଇଛୁ।
ଏବେ ତାପରେ ଦବା ହାଲକା ଟିକେ କୋରିଆଣ୍ଡର ଲିଭ୍ସ।
କୋରିଆଣ୍ଡର ତ ସେଫ୍, ରେଡି ହେଇଯାଇଛି ଆମର ଡିଶଟା। ଆଉ ଆପଣ ଟ୍ରାଏ କରି କୁହନ୍ତୁ କେମିତି କ'ଣ ଲାଗୁଛି ଆଉ।
ତ ଏଇଟା ଉଠେଇବି ମୁଁ ଏମିତି।
ହଁ, ଫର୍ଷ୍ଟ ଆମର ଲେୟରଟା ତ ଯାହାହେଲେ ବାହାର କରିବାକୁ ପଡ଼ିବ।
ତାପରେ ମାଛର କ୍ରିସ୍ପ ଆଉ ଆପଣଙ୍କ ଡିପ୍।
ଡିପ୍ଟା, ସାଲସା ଡିପ୍ କି ଯାହା ଆପଣ ତାକୁ ତା ଟେକ୍ ନେଇପାରିବେ।
ପିଠା ବହୁତ ସଫ୍ଟ ଅଛି, କ୍ରିସ୍ପ, ଆପଣ ପାଟିରେ ଶୁଣିପାରୁଥିବେ ମୋଠୁ ଏବେ। ତା ସାଙ୍ଗେ ଆପଣ ଯାହା ଷ୍ଟଫ୍ ଦେଇଛନ୍ତି, ମାନେ ଅଲ୍ଟିମେଟଲି ଯଦି ମୁଁ କହିବାକୁ ଯିବି, ତା ସବୁଠୁ ବଢ଼ିଆ କମ୍ବିନେସନ୍ ବାଲା ଆଜି ଗୋଟେ ବଢ଼ିଆ ଜିନିଷ ପିଠା ମୁଁ ଖାଇଲି, ପତ୍ର ପିଠା। ତ thank you chef,